ଜଗନ୍ନାଥ, ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ହେଇଗଲାଣି ବହୁତ ସନ୍ଧ୍ୟା, ତ ସେଥିଲାଗି ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଶୀତ ଦିନେ ସମସ୍ତେ ମେ ବି ଗରମ ଗରମ ଚା ପିଉଥିବେ। ପ୍ରାପ୍ତୁର ଶୁଣନ୍ତୁ। କୁଆଡ଼େ ଯିବୁ? ତ ଆପଣ ଭାବୁଥିବେ ସକାଳୁ ସକାଳୁ ବ୍ଲଗ୍ କାହିଁ ବନା ହେଲାନି, କାରଣ ସକାଳୁ ଆଉ ଦ୍ୱିପହରେ ଏରା ସବୁ ଚାଲିଥିଲା। ତାପରେ ମୁଁ ଭାବିଲି 4ଟା ବେଳକୁ ବ୍ଲଗ୍ ବନେଇବି। ଭାବୁଛି କେତେବେଳେ ବ୍ଲଗ୍ ଷ୍ଟାର୍ଟ କରିବି କରିବି କରିବି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ ହେଇପାରୁନି। ଫାଇନାଲି ଏବେ ଜାଣିକି ଇଭିନିଂରେ କଲି। ଯଦି ଆପଣଙ୍କର ବିଶ୍ୱାସ ହେଉନି, ଦେଖିଦିଅନ୍ତୁ, ଏଠି କଫି ବି ଥୁଆ ହେଇଛି। ଆକ୍ଚୁଆଲି ଜଣେ ଆସିଥିଲେ ଡ୍ରେସ୍ ଦେଖିବାକୁ, କପଡ଼ା। ତ ସେ କହୁଥିଲେ କପଡ଼ା ନେବ କି କ'ଣ ବୋଲି, ତ ମୁଁ ମନା କରିଦେଲି। ମାନେ ମନା ତ କରିନି ତାଙ୍କୁ, ଏମିତିରେ କହିଲି କି ଏବେ ଦରକାର ନାହିଁ, କଲର୍ ଭଲ ଲାଗୁନି ବୋଲି। ତ ନେକ୍ସଟ ଯଦି କପଡ଼ା ଭଲ ଲାଗେ ତ ମେ ବି ରଖିବି ବୋଲି। ତ ତାଙ୍କୁ କଫି ଦେଇ ସାରିଲା ପରେ ଏଠି ଏବେ ମୁଁ ଚାଲିଲି ଛତୁଆଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତାପରେ ପ୍ରାପ୍ତ ଯିବ ପୁଣି ଆଜି ଗୋଟେ ବର୍ଥଡେ ପାର୍ଟିକୁ। ଏବେ ତାର ଆସିଲା, ଜଷ୍ଟ କହିକି ଗଲେ କି ପ୍ରାପ୍ତକୁ ଦେଖ, ମାନେ ଏଠି ଦିନ ବେଳେ କିଏ ଖେଳିବାକୁ ଯାଏ? ଦେଖନ୍ତୁ, ଏଠି ପୁରା ରାତି ହେଲାଣି, ସବୁ ପିଲାମାନେ ଆସିଛନ୍ତି ଏଇଠି। ତ ଏବେ ଚାଲିଲା ସେ ଖେଳିବା ପାଇଁ। ପ୍ରାପ୍ତୁ, ସ୍ୱେଟର ପିନ୍ଧ, ସ୍ୱେଟର ପିନ୍ଧ, ଆସ, ସ୍ୱେଟର ପିନ୍ଧିକି ତାପରେ ଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଜଣେ ସାଙ୍ଗ ଏଠୁ ପଳେଇଥିଲେ, ସେ ନନ୍ ଓଡ଼ିଆ, ତ ସେ ଫୋନ୍ କରିଥିଲେ, ତାଙ୍କ ସହିତ କଥା ହେଉଥିଲୁ। ଆଉ ଏଠି ପ୍ରାପ୍ତୁ ଥଣ୍ଡାରେ ଏତେ ଖେଳୁଛି ନା, ଭିତରକୁ ବିଲକୁଲ ଆସୁନି। ଆଉ ତାକୁ ୱେଟ୍ କଲେ ମୋର ପୁଣି ସବୁ ଗଡ଼ବଡ଼ ହେଇଯିବ। ଆଉ ମୁଁ ଚାଲିଲି, ଚାଲିଲି କ'ଣ, ପୁଣି ଆଉଥରେ ଆସିବାକୁ ପଡ଼ିବ, ଖୋଲିବାକୁ ପଡ଼ିବ, କାରଣ ପ୍ରାପ୍ତୁର ପାପା ବୋଧେ ପଳେଇ ଆସିଲେଣି। ଏବେ ଆମର ଛତୁଆ, ତାପରେ ଏବେ ମାଣ୍ଡିଆ ଘରୁ ଅଣା ହେଇଥିଲା, ତାକୁ ଜଷ୍ଟ ଟିକେ ମିକ୍ସ କରାହବ। रेडी हो गया? तो ऐसे ही जाओगे? आ जाओ, कुछ ड्रेस पहन के चलो, आ जाओ। ये ଦେଖେଇ ଦିଅ। ଯାଉଛ ବର୍ଥଡେ ପାର୍ଟିକୁ ଯାଉଛ? ବାଏ। କ'ଣ ଖାଇବ କହିବ, ହେଲା, ଯାଅ। रुको रुको, शूज पहना दे। ସାଙ୍ଗମାନେ, ଏବେ ଛତୁଆ କାମ ସରିଗଲା। ଆଉ କେମିତି କ'ଣ ଶୀତ, ଓଡ଼ିଶାରେ ତ ଶୀତ କିଛି ବି ନଥିବ, ଆଉ ଏଠି ବହୁତ ଜୋରେ ଶୀତ ଲାଗୁଛି, ଏମିତିକି ବସିପାରିବା କଣ୍ଡିସନରେ ନାହିଁ। ଆଉ ମୁଁ ଏପଟ ରୁମ୍ରେ ବି ଅଛି ନା, ତ ଏଠି ଟିକେ ବେଶୀ ଶୀତ। ତ ଆପଣମାନଙ୍କୁ ମୁଁ ଇଏ କହୁଥିଲି କି ପ୍ରାପ୍ତର ୱିଣ୍ଟର କଲେକ୍ସନ ଯୋଉଟା ବି ଆମେ ସପିଂ କରିଥିଲୁ, ତାହା ଆପଣମାନଙ୍କୁ ଦେଖିନଥିଲି। ତ ମୁଁ ଭାବିଲି ଏଇ ଜିନିଷଟା ସେୟାର କରିଦେବି, କାରଣ ବହୁତ ଦିନ ହେଲାଣି ମୁଁ ପୁରା ଦିଲ୍ଲୀରୁ ଆସିଲା ପରେ ଯୋଉ ସ୍ପେଶାଲ ବ୍ଲଗ୍ କିଛି ମୁଁ ବନେଇନି। ତ ମୁଁ ଭାବିଲି ଟିକେ ୱିଣ୍ଟର କଲେକ୍ସନ ଦେଖିଦେବା, କିନ୍ତୁ ଏଇଟା ଏବେର ନୁହଁ, ଆଗରୁ ଆପଣ ଦେଖିଥିବେ ଆମେ ସପିଂ କରିବାକୁ ଯାଇଥିଲୁ, ତ ସେବେର ସପିଂ, ବଟ୍ ମୁଁ ଏବେ ଦେଖାଉଛି। ଆପଣ ବୁଝିପାରୁଥିବେ ସିଚୁଏସନ୍, ଥଣ୍ଡା ଆଉ ରହିଲା କାମ, ତ ଏତେ ଭିତରେ ସବୁ କାମ ହେଉଛି ଗଡ଼ବଡ଼। ତ ଏଠି ଦେଖନ୍ତୁ, ଏଇ ସବୁ କଲେକ୍ସନ ଆମେ ପାଣ୍ଟାଲୁନରୁ ହିଁ ଆଣିଛୁ। ତ ଏଠି ଦେଖନ୍ତୁ, ପ୍ରାପ୍ତୁର ଯେହେତୁ ଗର୍ଲସ, ତ ପିଙ୍କ କଲର ବି ଏଇଟା ନୁହଁ, ତ ପାଖକୁ ଦେଖେଇ ଦଉଛି ଏଇଟା କୋଉ କଲର। ତ ପ୍ରାପ୍ତୁର ଜ୍ୟାକେଟ ସବୁ ଛୋଟ ହେଇ ଆସିଲାଣି, ତ ଆମେ ଭାବିଲୁ ଜ୍ୟାକେଟ ଗୋଟେ ନୂଆ କିଣିଦେବା, ବଟ୍ ଏଇନୁ ତ କୁଆଡ଼େ ଯିବାରେ ନାହିଁ। ତ ଏଇଟା ମୁଁ ଆପଣଙ୍କୁ ପ୍ରାଇସ୍ ଦେଖିକି କହୁଛି। ଆଉ ପ୍ରାପ୍ତୁର ଏଇଟା 7 ଟୁ 8 ଇୟର୍ସର ହିଁ ଆଣିଛୁ ଆମେ। ତ ଏବେ ଦେଖନ୍ତୁ, 7 ଟୁ 8 ଇୟର୍ସ। ଆଉ ୟାର ନା ଜ୍ୟାକେଟର ପ୍ରାଇସ୍ ପ୍ରାପ୍ତ ଆକ୍ଚୁଆଲି ବୋଧେ ହଟେଇ ଦେଇଛି, କାରଣ ସେଇ ଟାଇମ୍ରେ ପ୍ରାପ୍ତୁ ଛିଣ୍ଡଉଥିଲା ବୋଧେ, ଏଇ ଡ୍ରେସଟା ହିଁ ଛିଣ୍ଡେଇଛି, ସେଥିଲାଗି ୟାର ପ୍ରାଇସ୍ କିଛି ଲେଖା ହେଇନି। ତ ଏଠି ଦେଖନ୍ତୁ, ଏଇଟା ଆଟାଚ୍ ବାଲା, ଯେମିତି ଏଇଟା କ୍ୟାପ୍ ରିମୁଭ୍ ବି କରିହବ। ଆପଣଙ୍କୁ ରିମୁଭ୍ କରିକି ଦେଖାଉଛି ମୁଁ। ଦେଖନ୍ତୁ, ଯଦି ସେ ନ ଚାହେଁ କି କ୍ୟାପ୍ ପିନ୍ଧିବନି, ତ କ୍ୟାପ୍ ରିମୁଭ୍ କରିହବ। ଯଦି ଚାହେଁ କ୍ୟାପ୍ ପିନ୍ଧିବା ପାଇଁ, ତାହେଲେ କ୍ୟାପ୍ ଆଟାଚ୍ କରିହବ। ତ ମୁଁ ଆକୁ ସାଇଡ଼ରେ ରଖିଦେଉଛି। ଇଏ ହେଲା ଗୋଟେ କଲେକ୍ସନ୍ ଯୋଉଟାକି ଓନ୍ଲି ଫର୍ ଜ୍ୟାକେଟ୍। ଆଉ ରହିଗଲା ପ୍ରାପ୍ତୁର, ଦେଖନ୍ତୁ, ଟେଣ୍ଟନା, ଇଏ ବି ପିଙ୍କ ତ କୁହାହବନି, ଜଷ୍ଟ ହାଲକା ଦେଖନ୍ତୁ ପିଙ୍କ, ଏତେ ପୁରା ପିଙ୍କ ନୁହଁ। ଏଇଟା ଯୋଉ ଅରେଞ୍ଜ କଲର୍ ଆଉ ପିଙ୍କ ଏମିତି ମିଶା ଗୋଳା। ତ ଏଇଟା ଦେଖନ୍ତୁ, 5 ଟୁ 6 ଇୟର୍ ଆସିଛି। ଆଉ ମୁଁ ଦେଖେଇ ଦଉଛି, ଦେଖନ୍ତୁ, ଏହାର ପ୍ରାଇସ୍ ହେଉଛି 699। ତ ମୁଁ ଭାବିଲି ପ୍ରାପ୍ତ ଆସିଛି ବୋଲି ପଳେଇଥିଲି, କିନ୍ତୁ ପ୍ରାପ୍ତ ଆସିଲେ, ପ୍ରାପ୍ତର ପାପା ଆସିଥିଲେ। ତ ଦେଖନ୍ତୁ କେମିତି ଲାଗୁଛି, ନିହାତି କହିବେ। ଆଉ ଏଠି ଲେଖା ହେଇଛି "ଲୁକ୍ ଆଟ୍ ମାଇ କ୍ରୋଚେଟ୍"। ଆଉ ବେଶୀ ଏଇ ଯୋଉ ଛୋଟ ଯୋଉ ହେଇଛି ନା ବେବି ଗାର୍ଲ, ତ ଏଇଟା ବହୁତ କ୍ୟୁଟ୍ ଲାଗୁଛି। ଆଉ ଯେଉଁ କୁନି କୁନି ଚଷମା ହେଇଛି, ତ ସେଥିଲାଗି ଏଇଟା ଆମେ ଆଣିଛୁ ପ୍ରାପ୍ତ ପାଇଁ। ଆଉ ଏଥିରେ ଖାଲି ପ୍ରାପ୍ତର ୱିଣ୍ଟର କଲେକ୍ସନ୍ ନୁହଁ, ମୋର ବି ଆହୁରି ବହୁତ ସାରା ସପିଂ ହେଇଛି, ତ ସେଇଟା ମୁଁ ଦେଖାଉଛି। ତ ପ୍ରଥମେ ପ୍ରାପ୍ତର ଦେଖେଇ ଦେଉଛି କ'ଣ କ'ଣ ଆଣା ହେଇଛି, ତାପରେ ଆପଣଙ୍କୁ ଦେଖେଇବି କି ମୋର କ'ଣ ନେଇକି ଆସିଛୁ। ପ୍ରାପ୍ତର କମ୍, ମୋର ବହୁତ, ମୁଁ ଭୁଲି ଯାଇଥିଲି। ତ ଏଠି ଦେଖନ୍ତୁ ପ୍ରାପ୍ତର ଟେଣ୍ଟନା ଟମନ। ତ ଦେଖନ୍ତୁ, ଏଇଟା ବି ମୋତେ ବହୁତ ପ୍ୟାରା ଲାଗିଲା ଏ କଲର୍ଟା। ତ ଇଏ ଗୋଟେ କଲେକ୍ସନ୍ ହେଇଗଲା। ସେଇଟା ଗୋଟେ ଗଞ୍ଜି ଟାଇପ୍ର ଥିଲା, ଆଉ ଗୋଟେ ଜ୍ୟାକେଟ୍ ରହିଗଲା, ଆଉ ଏଇଟା ଟିକେ ଫୁଲ୍ ସ୍ଲିଭ୍ର, ବଟ୍ ଟିକେ ଷ୍ଟାଇଲିଶ ଲାଗୁଥିଲା ନା, ତ ଏଇଟା ନେଇକି ଆସିଲୁ। ୟାର ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି 999। ତ ସେତେବେଳକୁ ସାୟଦ 20-30% ଏମିତି କିଛି ଅଫ୍ ଥିଲା। ପୁରା ଫୁଲ୍ ପ୍ରାଇସ୍ରେ ଆଣା ହେଇନି। ଏବେ ଦେଖୁଛି ମୋର କଲେକ୍ସନ୍। ମୁଁ ଟିକେ ଠିଆ ହେଇକି ଦେଉଛି, କାରଣ ଡ୍ରେସ୍ଟା ଆପଣ ଫୁଲ୍ ଦେଖିପାରିବେନି। ଦେଖନ୍ତୁ, ପ୍ରଥମେ ଗୋଟେ ଆଣିକି ଦେଖାଉଛି। ଆଉ ମୁଁ ଏଥରକ ଜିନ୍ସ କିଛି ଆଣିନି, ସବୁ ଚୁଡ଼ିଦାର ଟାଇପ୍ର ହିଁ ଆଣିଛି। ତ ଏଠି ଦେଖନ୍ତୁ, ମୁଁ ଉଲ୍ଟା ଦେଖେଇଦେଲି, ସରି। ଏଠି ଦେଖନ୍ତୁ, ୱାଓ, କେତେ ପ୍ୟାରା ଲାଗୁଛି। ଦେଖନ୍ତୁ, ପୁରା ଭଲରେ ଦେଖିଦିଅନ୍ତୁ। ଏଇଟା ହେଉଛି ହାଲକା ଅରେଞ୍ଜ କଲର୍, ବଟ୍ ମୋତେ ଆକ୍ଚୁଆଲି ଡ୍ରେସ୍ ଏମିତି ଥାଏ ଯେଉଁଟାକି ବଡ଼ିକି ସୁଟ୍ କଲେ ଭଲ ଲାଗେ। ତ ଦେଖନ୍ତୁ, କିଛି ଏଇ ଟାଇପ୍ର କଲର୍, ଏଇ ଟାଇପ୍ର କିଛି ହେଇଛି। Wow. ତ ଦେଖନ୍ତୁ, ସାଇନିଂ ବି ଅଛି। ଦୂରରୁ ଦେଖାଉଥିଲି ବୋଲି ଆପଣଙ୍କୁ ଭଲରେ ଦେଖାଉନଥିଲା, ବଟ୍ ସାଇନିଂ ବି ଅଛି। ଆଉ ୟା ସହିତ ଲେଗିନ୍ସ କିଛି ଏଇ ଟାଇପ୍ର ପାଇଁ। ଦେଖନ୍ତୁ, କମ୍ବିନେସନ୍ ଏଇ ଟାଇପ୍ର। ତ ଭଲ ଲାଗିଲା ନା? ତ ୟା ସହିତ ଲେଗିନ୍ସଟା ଦେଖୁଛି। ଏଇଟା ଲେଗିନ୍ସ ବି ନୁହଁ, ଏଇଟା ଆଙ୍କଲ ଲେନ୍ଥ ପାଇଁ, ଯେମିତି ଆମେ ଜିନ୍ସ ପିନ୍ଧୁଛନ୍ତି ତ ସେମିତି ଆଙ୍କଲ ଲେନ୍ଥ ପାଇଁ। ଦେଖନ୍ତୁ କେତେ ସର୍ଟ ଦେଖାଯାଉଛି, କିନ୍ତୁ ଲେଗିନ୍ସ କମ୍ଫର୍ଟେବଲ୍ ବି ବହୁତ ଲାଗୁଥିଲା। ଆଉ ଦେଖନ୍ତୁ, ଇଲାଷ୍ଟିକ୍ କେତେ ଷ୍ଟ୍ରେଚ୍ ବି ଲାଗୁଛି। ଆର ପ୍ରାଇସ୍ ମୁଁ କହିଦେଉଛି, ଆର ପ୍ରାଇସ୍ ହେଉଛି 699। ଏଇଠି ଦେଖନ୍ତୁ, 699। ଆଉ ଆପଣଙ୍କୁ ଏଇ ପ୍ରାଇସ୍ଟା କହିବାକୁ ମୁଁ ଭୁଲି ଯାଇଥିଲି। ଏଇଟା ସବୁ ଜିନିଷ ଆମର ପ୍ୟାଣ୍ଟାଲୁନ୍ସରୁ ହେଇଛି, କାରଣ ପ୍ରାପ୍ତରୁ ମୋର ଆମେ ସବୁ ସେଠୁ ହିଁ ଆଣିଲୁ। ଏଇଟା ହେଉଛି 1499। ଦେଖନ୍ତୁ, 1499। ତ ଇଏ ରହିଗଲା ମୋର ଗୋଟେ କଲେକ୍ସନ୍। ତ ଆଉ ଗୋଟେ କଲେକ୍ସନ୍ ଦେଖାଉଛି। ସେଦିନ ବହୁତ ସାରା ସପିଂ ହେଇଯାଇଛି ଆକ୍ଚୁଆଲି। ଦେଖନ୍ତୁ, ମୋ ପାଖରେ ନଥିଲା ମେରୁନ୍ କଲର୍ ବାଲା କିଛି, ଗୋଟେ ପିଙ୍କ କଲର୍ ଥିଲା। ଏଇଟା ବେଶୀ ପିଙ୍କ ବି ନୁହଁ କି ମେରୁନ୍ ନୁହଁ, ବଟ୍ ଭଲ ଲାଗୁଥିଲା। ଦେଖନ୍ତୁ, ଏଇଟା ଟିକେ ସର୍ଟ ଅଛି। ଦେଖନ୍ତୁ, ପୁରା ସର୍ଟ ଟାଇପ୍ର ଅଛି। ଆଉ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କାମ ହେଇଛି ତାର। ୱାଓ! ଆଉ ଏଇ ତଳ ଲେନ୍ଥରେ କିଛି କାମ ହେଇନି, ବଟ୍ ସିମ୍ପଲ୍ ଅଛି। ଜିନ୍ସରେ ବି ପିନ୍ଧି ହେବ, ଲେଗିନ୍ସରେ ବି ପିନ୍ଧି ହେବ। ତ ମୋତେ ଏଇ କଲର୍ଟା ବହୁତ ଭଲ ଲାଗିଲା, ତ ନେଇକି ଆସିଲି ଏଇଥିପାଇଁ। ତ ଏଠି ଦେଖନ୍ତୁ, ୟାର ହେଉଛି 1199 ପ୍ରାଇସ୍, ମାନେ 1200 ଟଙ୍କା। ତ ଏଇଗୁଡ଼ା ସବୁ ଟିକେ ପ୍ରାଇସ୍ କମ୍ ଥିଲା, 20% 30% ଥିଲା, ମୁଁ ଯେମିତି ଆପଣଙ୍କୁ କହୁଥିଲି। ଆଉ ସବୁଠାରୁ ବେଶୀ ପ୍ୟାରା ଲାଗୁଥିଲା ଏଇ କଲର୍ଟା। ଦେଖନ୍ତୁ, ଏଇଟା ଯୋଗୁଁ ହିଁ ଏଇସବୁ କିଣିଲୁ, କାରଣ ତିନି ଏଇଟା ଖଣ୍ଡେ କିଣିଲା ପରେ ତାପରେ ଯାଇକି 20-30% ଅଫ୍ ଆସିଥିଲା। ତ ସବୁଠାରୁ ସ୍ପେଶାଲ ଏଇ କଲର୍ଟା ଗୋଟେ ଭଲ ଲାଗୁଥିଲା। ତ ସବୁ ଜିନିଷ ଏମିତି ରଖା ହେଇଛି ନା, ତ ସେଥିଲାଗି ଏମିତି ହିଁ ଦେଖାଯାଉଛି। ବଟ୍ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ମୁଁ ଅନଲାଇନ୍ ଡ୍ରେସ୍ ଅପେକ୍ଷା ଟିକେ ଅଫ୍ ମାନେ ଅଫଲାଇନ୍, ମାନେ ମଲ୍ ଯାଇକି କିଣିବାକୁ ମୋତେ ଭଲ ଲାଗେ, କାରଣ ସୁବିଧାରେ କେତେ କମ୍ଫର୍ଟେବଲ୍ ଲାଗୁଛି ଦେଖିପାରିବା ଆମେ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ, ବ୍ଲୁ କଲର୍ ଯେଉଁ ଛୋଟ ଛୋଟ ପ୍ରିଣ୍ଟେଡ୍ ଅଛି, ମୋତେ ସେଇଟା ବହୁତ ପ୍ୟାରା ଲାଗୁଥିଲା। ପାଖକୁ ଦେଖୁଛି, ଭଲରେ ଜାଣିପାରିବେ। ୱାଓ, ଦେଖିଗଲେ ନା? ତ ଏଠି ଦେଖନ୍ତୁ, କେତେ ସୁନ୍ଦର ହାତୀର ବି ଚିତ୍ର ହେଇଛି, ମସ୍ତ ଲାଗୁଛି। ତ ପିନ୍ଧିଲା ପରେ ମସ୍ତ ଲାଗିବ, ବଟ୍ ମୁଁ ଏବେ ପିନ୍ଧିକି ଦେଖେଇ ପାରିବିନି। ନହେଲେ ମୁଁ ଦେଖିଥାନ୍ତି କି ପିନ୍ଧିକି ଏ ଡ୍ରେସଟା କେତେ ସୁନ୍ଦର ଲାଗୁଥିଲା। ପିନ୍ଧିଲା ପରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ୟା ସହିତ ଆଟାଚରେ ଥିଲା, ଦେଖନ୍ତୁ, ଇଏ ହେଉଛି ଦୁପଟ୍ଟା, ଆଉ ଇଏ ରହିଲା ଆମର ଲେଗିନ୍ସ। ତ ଲେଗିନ୍ସ ଏଇଟାରେ ଆଉ ଏଇଟାରେ ଦୁଇଟା ମ୍ୟାଚ୍ ହେଇପାରେ, ହେଇଯିବ। ଆଉ ଗୋଟେ ରହିଲା ଏଇଟା। ଏଇଟାର ଯୋଉ ଲେଗିନ୍ସ ଗୋଟେ ନେଇଛି, ସେଇଟା ହେଉଛି ଟିକେ ଘିଅ କଲର, ଯୋଉଟାକି ଆ ସହିତ ମ୍ୟାଚ୍ କରିବା ପାଇଁ। ତ ଇଏ ଦୁଇ ଜଣଙ୍କର ମ୍ୟାଚ୍ ହେଇଗଲା। ଆଉ ଏଇ ଦୁଇ ଜଣଙ୍କ ପାଇଁ ଦେଖନ୍ତୁ, ଏଇ ଲେଗିନ୍ସଟା ଦୁଇ ଜଣଙ୍କର ଆଟାଚମେଣ୍ଟ ହେଇଯିବ। ତ ବଢ଼ିଆ ଲାଗୁଛି ନା?
ଆଉ ଗୋଟେ ଡ୍ରେସ୍ ରହିଗଲା, ଏଇଟା ପ୍ରାପ୍ତର ନା ମୋର ମୁଁ ଜାଣିପାରୁନି। ଓ, ପ୍ରାପ୍ତ ମାମାର ରହିଲା। ପ୍ରାପ୍ତ ମାମାର ବି ଏଇଟା ମେରୁନ୍ ନୁହଁ, ଟିକେ ବାଇଗଣୀ କଲର୍ ଅଛି, ପୁରା ଡାର୍କ ବାଇଗଣୀ କଲର୍। ତ ପ୍ରାପ୍ତର ଟିକେ 6ରୁ 7 ଇୟର୍ସ ନେଇକି ଆସୁଛୁ, କାରଣ ଆର ବର୍ଷରୁ ପୁଣି ବଡ଼ ହେଇଯାଇଥିବ, 6, 9, 9। ଆଉ ଏବେ ତ ଶୀତ ଖତମ ହେଲାଣି। ତ କେମିତି କ'ଣ ଲାଗୁଛି ମେରୁନ୍ କଲର୍ଟା? ମୁଁ ଅଲରେଡ଼ି ସେଥିପାଇଁ ମୋର ଲେଟ୍ ହେଲା, ମୁଁ ସବୁ ଫୋଲ୍ଡ କରିକି ସବୁ ଜିନିଷ ରଖିଦେଲି। ତ ଦେଖନ୍ତୁ, ବହୁତ ସାରା ଜିନିଷ ସପିଂ ହେଇଥିଲା। ଆଉ ସେଦିନ ମୋର ଏମିତିରେ ବି ଟିକେ ମୁଁ ପଇସା ପତ୍ର ଏତେ ହିସାବ ରଖିନି, ତ ଟୋଟାଲ୍ କେତେ ହେଇଥିଲା ମୋର ମନେ ନାହିଁ। ତ ଭିଡ଼ିଓ ଦେଖିଲେ ଜଣାପଡ଼ିବ, ବହୁତ ଦିନ ବି ହେଇଗଲାଣି। ଆଉ ଇଏ ରହିଲା, ଦେଖନ୍ତୁ କେତେ ସାରା ସପିଂ। ଆଉ ସେଦିନଠୁ ମୁଁ ଭୁଲି ଯାଇଥିଲି ପୁରା ଆକ୍ଚୁଆଲି ଆପଣମାନଙ୍କୁ ଦେଖିବା ପାଇଁ। ଏତେ ସାରା ସପିଂ, ବର୍ଷ ଷ୍ଟାର୍ଟିଂରୁ ସପିଂ ହେଇଗଲା। ଆଉ ଯେତେବେଳେ ଇଚ୍ଛା ହେଲେ କରିବୁ, ବଟ୍ ଏଇଟା ସବୁଠାରୁ ଅଧିକ ବାଲା ସପିଂ ଥିଲା। ତାପରେ ଯେତେବେଳେ ଇଚ୍ଛା ହେବ ପୁଣି କିଣା ହେବ। ତ ଏମିତି ଥିଲା ସପିଂ। ତ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚାହିଁବି କି ଆମେ ଘରକୁ ଗଲାବେଳକୁ ଆକ୍ଚୁଆଲି ସବୁ ଭିଡ଼ିଓ ମୁଁ ଦେଖିଛି, କିନ୍ତୁ ଘରକୁ ଯେତେବେଳେ ଓଡ଼ିଶା ଆମେ ଯାଇଥିଲୁ, ତ ତାପରେ ଆମ ପୁଅ ଝିଅ ବି ଆସିନଥିଲେ, ଶାଶୁ ଘରେ ଆମେ ଥିଲୁ। ଆଉ ଆମ ଘରକୁ ବି ମଝିରେ ରହିବାକୁ ନ ଯାଇଥିବା ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା, ସେସବୁ କ୍ଲିପ୍ସ ଥିଲା। ଆଉ ମୁଁ ଚାହିଁବି ଆପଣମାନଙ୍କ ସହିତ ନିହାତି ସେୟାର କରିବା ପାଇଁ, କାରଣ ଓଡ଼ିଶାର କିଛି ସ୍ମୃତି, ଲାଷ୍ଟ ସ୍ମୃତି କହିବାକୁ ଚଳେ। ଲାଷ୍ଟ ମାନେ ଏଇ ବର୍ଷର ଲାଷ୍ଟ, ମାନେ 2021ର ଲାଷ୍ଟ ସ୍ମୃତି ଅଛି ମୋ ପାଖରେ, ନିହାତି ଆପଣଙ୍କ ସହିତ ସେୟାରିଂ କରିବି। ଆଉ ପ୍ରାପ୍ତ ମାମା କେତେବେଳେ ଆସିବ ତ ଜାଣିନି, କିନ୍ତୁ ଯେହେତୁ ମୋ ପାଖରେ ଭିଡ଼ିଓ କିଛି ନାହିଁ, ନିହାତି କିଛି ଅପଲୋଡ଼ କରିବାର ଅଛି। ତ ପ୍ରାପ୍ତ ମାମା ଆସିବା ପୂର୍ବରୁ ମୁଁ ଆକୁ ଏଡ଼ିଟିଂ କରିକି ପୁଣି ଛାଡ଼ିବାର ଅଛି। ଅଲରେଡ଼ି ହେଇଗଲାଣି 7:30, ମାନେ 8ଟା ହେଇଗଲାଣି। ତ ସେଇ ଭିଡ଼ିଓ ସହିତ କ୍ଲିପ୍ ମିଶେଇକି ମୁଁ ଆପଣଙ୍କ ସହିତ ସେୟାରିଂ କରିବି। ଆପଣ ନିହାତି ଜଣାଇବେ ଆମ ଓଡ଼ିଶାର ଯେଉଁ ସ୍ମୃତି, ବରା ଆଳୁଚପ ଖାଇଥିଲୁ ସେଇଗୁଡ଼ା, ଆଉ ଆମର ଏ ୱିଣ୍ଟର କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା। ଠିକ୍ ଅଛି। ଧନ, ଗୁଡ୍ ମର୍ଣ୍ଣିଂ। ଉଠି ପଡ଼, ଉଠି ପଡ଼, ଉଠି ପଡ଼ ମାମା, ଉଠ।
ଟ୍ରେନରେ ମାଇଲା ଯେ କହୁଛି, ବଡ ବାପା, ଅଞ୍ଜନାକୁ, ବଡ ବାପା, ତମେ ଭାଇକୁ ମାର ନା, ଭାଇ ଟିକେ ଦୁଷ୍ଟ ହଉ। ଆଉ କହୁଛି ସିଏ ଯୋଉଠି ଶୋଇବ, ଇଏ ତାରି ପାଖରେ ନେସେଇ ହେଇକି ଯିବ। କାଲି କହୁଛି, ବଡ ବାପା, ମୁଁ ତମ ପାଖରେ ଶୋଇବି। ଆମ ଘରେ ଯୋଉ ଥିଲା, କହୁଛି, ବଡ ବାପା, ମୁଁ ତମ ପାଖରେ ଶୋଇବି, ଆଉ ସେନାପତି ଯାଇ ଆଉ ମୋ ପାଖରେ ଶୋଇବ, ଆମେ ତିନି ଜଣ ଏଠି ଶୋଇବା।
ଏଠି ରହିଗଲା ଆମର ପନିର, ଏଠି ମୋର ଅଲଗା ସାଲାଡ।
ମାମା ଆସ, ହାତ ଧୋଇବ, ଆସ, ହାତ ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, ଜଲ୍ଦି ପାଣି ପିଇଦିଅ। ମାମା କହୁଛି ମୋ ପାଟିରେ ଲାଗୁନି ବାପା।
ପାପା ଏଥର ସବୁବେଳେ ଖୁଆଇଦେବେ। ପାପା ଦିନେ ଅଧେ ଖୁଆଇଦେବେ, ଲାଗୁନି।
ପାଣି କେତେ ରହିଲା ଝୋଳ ଟୁନର।
ନହେଲେ ନା। ଏଇଥିରେ ଦହିଟା କୋଉଠି ଅଛି?
ଝିଅ।
ଏ ନାଇଁ, ସମସ୍ତେ ଖାଉନୁ, ମୁଁ ଖାଇଲି ଆଉ। ହଁ।
ଭାତ ଦେ କୁଡ଼ି।
ବୋଉ, ତମେ ବସ ବଡ଼।
ହଁ, ଯାଉଛି।
ଆମକୁ ସିଲେକ୍ସନ ଦେଇଛି ନା ନାଡ଼ ନାଡ଼ ପୁଷ୍ପା ପୁଷ୍ପା।
ତ ଆପଣମାନେ ଭାବୁଥିବେ କି ଆମେ ଆସୁ ଆସୁକା ଓଡ଼ିଶାରେ ମୁଁ କାହିଁକି ଆସିଲୁ, ଆମେ ଅର୍ଜେଣ୍ଟଲି ମାନେ ଥାର୍ଡ଼ ଦିନ ଆମେ କ'ଣ ପାଇଁ ଆସିଲୁ ବ୍ୟାଙ୍କରେ? କାରଣ ବ୍ୟାଙ୍କରେ ମୋର କାମ ଥିଲା, ମୋର ATM ବି ଟିକେ ଖରାପ ଥିଲା, ତ ସେ ATM ଠିକ୍ କରିବା ପାଇଁ ଆସିଥିଲୁ। ତ ଠିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, ଡାଇରେକ୍ଟ ବରା ଆଳୁଚପ ଦୋକାନକୁ ପଳେଇ ଆସିଛୁ, କାରଣ ଏଇଟା ସବୁ ପ୍ୟାକିଂ ହେଉଛି ଆମ ଘରକୁ ଯିବା ପାଇଁ। ଯେହେତୁ ଜ୍ୱାଇଁ ଯିବେ ଶ୍ୱଶୁର ବାଡ଼ି, ତ ନିହାତି ବରା ଆଳୁଚପ ଟିକେ ନେଇକି ଯିବେ ନା କ'ଣ? ଓଡ଼ିଶାରେ ତ ସେଇଆ ଆଉ ବରା ଆଳୁଚପ।
ଭାତ ଖାଇକି ସମୋସା, ଚାଉମିନ ସମୋସା।
ପୁଅ ଫିଙ୍ଗନା। ଭାଇ ଦୁଷ୍ଟ ହୁଅ ନା।
ଗରମ ଗରମ ଗୋଟେ ସେକି ହିଁ ଖାଇଦେଲି ମୁଁ।
ଚାଲ ଖାଇଦବ, ଚାଲ ଗୁଗୁ ଆସ, ଭାତ ଖାଇଦବ। ସେ ତ ସାଙ୍ଗମାନେ, କେମିତି ଲାଗିଲା? ନିହାତି ଭଲ ଲାଗିଲା ଏଇଟା।
ଛାଡ଼ି ଯାଇଥିଲୁ।
ଆହୁରି କ୍ଲିପ୍ ଥିଲା।
ତାକୁ ଜଷ୍ଟ ଖୁଏଇ ଦେଇକି ତାପରେ
ମତେ କାଟିବାକୁ ପଡ଼ିଲା, କାରଣ ଅଲରେଡ଼ି 16 ମିନିଟ୍ ହେଇଗଲାଣି ଭିଡ଼ିଓ। ତ ଆହୁରି ଲେନ୍ଦି କରିଥିଲେ 20-30 ମିନିଟ୍ ପଳେଇଥାନ୍ତା, ତ ସେଥିଲାଗି ମୁଁ ଲେନ୍ଦି କଲିନି। ଆଉ ତ ଦେଖିପାରିଲେ, ସକାଳୁ ଉଠିକି ତା ପରଦିନ ଯାଉ ଯାଉକା ଆମର ସଣ୍ଡେ ଯେମିତି ଥିଲା, ଆମେ ସଟରଡେରେ ଯାଇକି ପହଞ୍ଚିଥିଲୁ, ତ ସଣ୍ଡେ ଥିଲା, ତ ସଣ୍ଡେରେ ପୁରା ମଟନ୍ ଝୋଳ ବାଡ଼େଇଥିଲେ ଏମାନେ ସବୁ, ମୋ ପାଇଁ ତ ପନିର ହେଇଥିଲା। ତ ତାପରେ ଘରକୁ ଯାଇଥିଲୁ ବ୍ୟାଙ୍କ କାମରେ, କାରଣ ମୋ ଏଟିଏମ୍ଟା, କାରଣ ମୋତେ ମେସେଜ୍ ଆସୁନଥିଲା ଆଉ ଆଙ୍କର ବି କିଛି ଏଟିଏମ୍ରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଯାଇଥିଲୁ, ପ୍ରାପ୍ତକୁ ଛାଡ଼ିକି ଯାଇଥିଲୁ। ବହୁତ ସାରା ମସ୍ତି କଲୁ, ଆହୁରି ଗଲେ ବି ଆହୁରି ମସ୍ତି କରିବୁ। ତ ସତରେ ଆପଣମାନଙ୍କ ସହିତ ସେୟାରିଂ କରୁଛି, କିନ୍ତୁ ମୋର ସେ ମୁମେଣ୍ଟ ଗୁଡ଼ାକ ଗୋଟେ ମେମୋରି ବନେଇକି ରହିଯାଉଛି, ଯେଉଁଟାକି ଦେଖିଲେ ମୋତେ ବହୁତ ସାରା ଖୁସି ମିଳୁଛି। ଆଉ ଆପଣ ଯଦି ମୋ ଫ୍ୟାମିଲି ମେମ୍ବର ହେଇସାରିଲେଣି, ନିହାତି ଆପଣମାନଙ୍କୁ ବି ଖୁସି ଲାଗୁଥିବ ଜାଣିଛି। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖା ଆଉ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye, good night, take care.